ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଦେଖିବା ଆମ ଘରେ ଆଜି କ'ଣ କ'ଣ ଚାଲିଛି।
ଇଏ ହେଲା ମୋ ଭାଇ।
ନା, ବ୍ଲଗ କରିକି ୟୁଟ୍ୟୁବରେ ଛାଡୁଛି।
ଭଗବାନ, ଏଇ କଥା ଝାଟିଆ କାମ କରୁଛି। ଇଏ ହେଲା ମୋ ସାନ ଭଉଣୀ, ମାନେ ଆମ ଘରର ଚାକରାଣୀ, ମୁଁ ମାଲିକାଣୀ।
ଶୁଣ ଶୁଣ, ତୁ ରାମୁ କାକା, ଏଇଠି ଗାମୁଛା ପକେଇଛୁ, ରାମୁ କାକା।
ତାମାନେ ମୁଁ ଚାକର ନା କଣ? ମାନେ ଚାକର ମାନଙ୍କର ନାଁ ସବୁ ରହେ କଣ? ରାମୁ କାକା। କରିଯିବା, ଉଠିଯିବା।
ସେଇ ଏଇଠି ନଥିବ, ଏଇଠି ନଥିବ ଯେ।
ମୋ ଚୁଟି କଣ ହେଇଛି ଦେଖ ଦେଖିଲେ। ବୋଇ, ପୁଚୁଡ଼ା ଚପଲ କିଏ ଆଣିକି ଥୋଇଛି? ଏ ମୁଁ କଣ ଆଜି ଗୋରା ଦେଖାଉଛି? ମୁଁ ଆଜି ଏତେ ଗୋରା ଦେଖାଉଛି ମୁଁ ହେଲା।
ଖୋଜୁଛୁ କଣ କହିଲୁ ନା? ଖୋଜୁଛୁ କଣ? ବ୍ରଶ ଏଇ ଡ୍ର ଦେଖିଲୁ, ଗୋଟେ ବ୍ରଶ କାଟ ଥୁଆ ହେଇଥିଲା, ତୋର ନା ମନ୍ଦିର ତୋର ତ
ଦେଖନ୍ତୁ, ମୋ ପୁଅ ପୁରା ଶୋଇ ପଡ଼ିଛି, ସେ ଦେଖାଯାଉନି କମଳ ଭିତରେ।
କାମ, ହଁ।
ଚା ତାଙ୍କୁ ଦେଇଦେ, ଚା ପିଇଦେ ନା।
ଇଏ ମୋ ମଝିଆଣୀ ଭଉଣୀ, ଯିଏ ବାହା ହେବାକୁ ଯାଉଅଛି। ସିଏ ବର୍ତ୍ତମାନ କାମ କରୁଅଛି ରେ।
ଯିଏ ଘରକୁ ଘରର କଣ କରନ୍ତି?
ଘରର ସବୁତକ ନେଇକି ଯାଉଛି।
କଳାକାନା ବୁଲିବାକୁ ଯାଉଛି। ଯିଏ ଘରର କଳାକାନା ବୁଲିବାକୁ ଯାଉଛି।
ମତେ କିଛି ଦେଇନାହାନ୍ତି।
ନା।
ନେଲେ?
ଆଗରେ ପଳେଇଥିଲା ସେ ଜଣଙ୍କ ସହିତ।
ମିଛ କଥା। ଭଉଣୀ, ତୋର ସବୁତକ ଜିନିଷ ମତେ ଦବୁ?
ତୁ ନେଇକି ପଳା, ଦେବି ଖାଇକି।
ଦଉନୁ, ମୁଁ ଟିକେ ଡବଲ ଡବଲ ନେଇକି ପଳେଇବି, ଆମ ଘରେ ରଖିଦେବି ସବୁ।
ସେଇ ଗୋଟେ ତ ଯେତିକି ତ ନେଇ ତ ଖୋଲିନ ଏପର୍ଯ୍ୟନ୍ତ। ମୁଁ ଭାବିଥିଲି ତମେ ସେଟାକୁ ମତେ ଦେଇଦବ ବୋଲି, ମତେ କିଣିବା ପୁଣି ଦେଲନି, ଆଉ କଣ କରିବା?
ଆରେ, ସେଇଟା ଦିଆ ହେଇଥାନ୍ତା ବା।
ଦିଆ ହେଇଥାନ୍ତା।
ବୋପା କହିଲା ସବୁ କିଣା ହେଇଯାଇଛି ତୋ ପାଇଁ, ସେଇଥିପାଇଁ।
ସେଥିପାଇଁ ଦେଲନି, କିନ୍ତୁ ଆଉ ଗୋଟେ ନବାର ଅଛି, ଇରାଦା ଅଛି। ଗୋଟେ କି ଖୋଲା ବି ହେଇନି।
ତାହେଲେ ଲୋଭ ନା, ଲୋଭ ଶକ୍ତି।
ଆଉ କଣ ଯେ ସେଥିରେ ଷ୍ଟେସନାରୀ ବସିବ।
ଆମ ଚାକରାଣୀର ଖାଲି ଡେଲି ଝାଡ଼ୁ ମରା। ତାର ଖାଲି ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ କିଏ ଝାଡ଼ୁ ମାରେ ସେ?
ତୁ ତ ରାମୁ କାକା। ଗଙ୍ଗୁ।
ତମି ମୁଁ ତୋର ଯେତେବେଳେ ବି ଟିକେ ଭିଡ଼ିଓ କରେ, ତୁ କିଛି ନା କିଛି ପୋଛା ମାରୁଥିବ, ନହେଲେ ଝାଡ଼ୁ ମାରୁଥିବ, ମୁଁ ବୁଝିପାରେ ନା।
ଆରେ, ସେଟା କେମିତି କଣ, କେତେ କେତେ କଣ ଏତିକି କ୍ଲିନ୍ କରିଦେଲେ ହୁଅନ୍ତାନି?
ଏବେ କାହା କାହା ପାଇଁ ଆଉ ଆଟା ସଜା ହବ?
ନଣନ୍ଦ, ଯା, ଶାଶୁ, ଜ୍ୱାଇଁ।
କାଲି ପା କିଛିଟା ହେଇଥିଲା। ଆମ ବିଲେଇ କେମିତି ହଉଛି। ତ ବାହାଘର ପାଇଁ ସଜଡ଼ା ସଜଡ଼ି କାମ ବହୁତ ସାରା ବାକି ଅଛି। ତ ଆମେ ଦୁଇ ଭଉଣୀ ବସିକି ଗୋଟେ ଗୋଟେ ଏମିତି ସଜାସଜି କରିଦେଉଛୁ ଛୋଟ ମୋଟ ଜିନିଷ ସବୁ। ଆଉ ବେଶୀ ମୋ ସାନ ଭଉଣୀଟା କାମ କରୁଛି। ମୁଁ ଟିକେ ମଝିରେ ମଝିରେ କ୍ୟାମେରାଟା ଦେଖେଇ ଦେଉଛି। ଆଉ ଆମର କ୍ୟାମେରାମ୍ୟାନ୍ ତ କେହି ନାହାନ୍ତି, ଆଉ କ'ଣ କରିବି? ସେଥିପାଇଁ ମୋ ବ୍ଲଗ୍ ଚ୍ୟାନେଲ୍ ପାଇଁ ମୁଁ ନିଜେ ହିଁ କ୍ୟାମେରାମ୍ୟାନ୍ ହେଇଯାଉଛି। ଇଏ କ'ଣ ଯେ ଏଗୁଡ଼ାକ ତାହେଲେ ଆଟାଚ୍ କେମିତି ରହିବ କିଲୋ?
ସେ ଆଉ ଗୋଟେ ଲଗେଜ ଆସିଲେ ଥୁଆ ହବ ନଣନ୍ଦ ପାଇଁ। ଉଠିଲୁ, ଟ୍ରଲି ବ୍ୟାଗ ଆସିବ।
ଛୋଟ ଜିନିଷ ଅଛି।
ସାମ୍ପୁ ଗୋଟେ, ସାବୁନ ଗୋଟେ, ସାବୁନ।
ଯାଇକି।
ନା ନା, ସାବୁନ, ଅଳତା।
ଅଳତା ଦେଇଛି।
ଦେଇଛୁ?
ପାନି ଅଳତା।
ବ୍ରଶ।
ନୂଆଟା ୟୁଜ୍ କେହି ୟୁଜ୍ ହେଇନି। ମମି ଆଣିଥିଲା ବୋଉ ପାଇଁ। ବୋଉ କହିଲା ମୋତେ ଭଲ ଲାଗେନି ଧରିବାକୁ, କହିଲା ଯାଅ ଇଏ ଦେଇ।
ହଁ।
ନୂଆଟା ବା ଥୁଆ ହେଇଯାଇଛି, ଟ୍ରଙ୍କରେ ଥୁଆ ହେଇଥିଲା।
ମିରର ଆରି ଭିତରେ ଗୋଟେ ରଖାଯିବ ତ? ଆଉ ଗୋଟେ ରୁମାଲ ଟା ଏଇଥିରେ ରଖିଦେ, ଏଇଠି ପଡ଼ିବ। ଏତିକି ତ ଏଥିରେ ସେତିକି।
ଯୋଉ ନୁହେଁ ଆସୁଛି।
କ୍ରିମ୍ ହେଲା। ହଁ, ମଶ୍ଚରାଇଜର ଲୋସନ ତ ସେମିତି ଗୋଟେ କରିବା କଥା ତ, ଗୋଟେ ବିଧି ଅନୁସାରେ। କ'ଣ ଭିଡ଼ିଓରେ ସମସ୍ତଙ୍କୁ ଦିଆ ହୁଏ? ଜୋଇଁ ଫୋଇଁ ଏମିତି ଟିକେ କେତେ ଜଣଙ୍କ ପାଖରେ ଟିକେ ଭଲ ଭଲ ଜିନିଷ ପଡ଼ିବ। ଆଉ ନର୍ମାଲି ଘର ଲୋକଙ୍କୁ ଯେଉଁ ବଣ୍ଟା ହେବ ସବୁ ଗୋଟେ ପାଖରେ ଚଳିବ। ତାଙ୍କ ଯାଆଙ୍କ ପାଇଁ ରେଡ଼ି ହେଇଯାଇଛି ଏଇଟା। ଏଇଟା ଯାଆଙ୍କ ପାଇଁ ଆଉ ନଣନ୍ଦ ପାଇଁ। ହଁ।
ଆଉ ଗୋଟେ ଜରି ଆଣିବ ମମି, ସେଇ ଜରି କଷା।
ଯାଉ, ଟାଇମ୍ ମିଳିବନି। ସମସ୍ତେ 4 ଦିନ ପୂର୍ବରୁ ଫୋନ୍ କରୁଛି।
ଠାକୁରାଣୀ ଗାଧେଇ ସାରିବଣି।
ଆରେ, ଆମେ ଖାଲି ଦେଇଦେଇକି ଆସିଛୁ, ଯୋଉ ଦିନ ହେଲେ କଲେ ଚଳିବ। ଯୋଉ ଦିଅ ମଙ୍ଗଳା ବେଳେ ଦିଆ ହୁଏନି, ସେଇଗୁଟା ଖାଲି ଦେଇଦେଇକି ଆସେ। ସେ ତାଙ୍କର ସେ ମାଗଣା ମାଗଣା କରିବେ ଭିତରେ ସେଇଆଟି। ଆମେ ଖାଲି ବୋଉ ଦେଇ ଦେଇକି ଆସିବୁ, ସେ ତାଙ୍କର ହଁ ବା।
କରୁଛୁ ଟି? କରୁଛୁ।
ଇଏ ମୋ ପୁଅ ଶୋଇଛି, ଇଏ ମୋ ଭାଇ। ତାର କ'ଣ ଆଜି ଗୋଟେ ଭୁବନେଶ୍ୱରରେ ରାଲି ଅଛି, ସେଥିପାଇଁ ଯାଉଛି। କେତେବେଳକୁ ଆସିବୁ ମନୁଆ? କେତେବେଳକୁ ଆସିବୁ? ଆମ ବିଲେଇ। ଦେଖ ମୋ ପୁଅ କେମିତି ଶୋଇଛି। ଇଏ ହେଲା କ'ଣ କରୁଛି ଦେଖ ଭଉଣୀ। ଇନଭାଇଟ୍ କାର୍ଡ଼ ଏଇଟା ଆମର ମାମା ସ୍ୱାଧୀନ। ପୁଣି ମୋ ସାନ ଭଉଣୀ, ଏଇଟା ମଝିଆଣୀ ଭଉଣୀ, ଏଇଟା ସାନ ଭଉଣୀର। କେଜାଣି କିଏ ଆସିବେ ତମ ସାଙ୍ଗରେ? ୱେଟ୍ସ କିଏ ରହିବେ? ହଁ, ଦେଖ କେମିତି ଭିକାରୀ ଭଳିଆ ଦେଖାଯାଉଛି। ମୁଁ ତ ଖାଲି ଭିଡ଼ିଓ କରୁଛି ଆଉ। ହେଲା। ରୁହ ଟିକେ।
ଏଇଟା କାଗ ନେଇକି।
ଏଥିରେ କ'ଣ ସବୁ ପଡ଼ିବ? ବାସନ କୁସନ ପଡ଼ିବ ଝିଅର। ବାହାଘର ପ୍ରସ୍ତୁତି ପୁରା ଜୋରସୋରରେ ଆରମ୍ଭ ହେଇଯାଇଛି ଆମର ଘରେ। ଯିଏ ବାହା ହେଉଛି ସିଏ ବି କାମ କରୁଛି। ଏ ମମି ଶୁଣ, ତୁ ନା ବେଦିରେ ବସୁ, ତତେ ବି ତତେ ଉଠିବା ହବ କାମ କରିବା ପାଇଁ। ଆଲେ ମୋ ଧନ, ମୋ ଧନ, କାଇଁ ମୋର ଧନ। ହଁ, ଲାଇଟ୍, କ୍ୟାମେରା।
ସେ ଯୋଉ ପିତ୍ତଳ ନାହିଁ, ତାରି ଖୋଲି।
ଏଇଟା କ'ଣ ଗରା ସବୁ, ଷ୍ଟିଲ୍ ଜିନିଷ ସବୁ ଅଛି। ଦେଖିଲୁ ମାଉସୀ କ'ଣ କରୁଛି?
ମାଉସୀ କଣ କରୁଛି? ବେଠିଆ କରୁଛି।
ହସୁଛି ଦେଖ ନା।
ମାଉସୀର ଟ୍ରଙ୍କ ସଜା ହଉଛି, ଟ୍ରଙ୍କ ସଜା ହଉଛି ମାଉସୀର।
ସବୁ ଅଛି ସେଥିରେ।
ଅଛି, ପୁଣି ପ୍ଲେଟ୍ ଯିବ, ସେ ଯୋଉ ଇଏ ଷ୍ଟିଲର ଯିବ।
ହଁ, ସେ ଥିବା।
ଏଇଟା ମାଉସୀ କୁଆଡ଼େ ଗଲା? ମାଉସୀ ଏ ଘରେ ନାହିଁ। କୁଆଡ଼େ ଗଲା ମାଉସୀ? ଆଇ କୁଆଡ଼େ ଗଲା? ଆଇ କୁଆଡ଼େ ଗଲା? ଆଇ, ଆଇ କୁଆଡ଼େ ଗଲା?
ଆଉ ପ୍ଲାଷ୍ଟିକ ଆଇଟମ୍ ପୁଣି ପଡ଼ିବ, ଡିନର ସେଟ୍ଟା ପଡ଼ିବ।
ହୁଁ, ସେଇ କଥା।
ପ୍ଲାଷ୍ଟିକ ଆଇଟମ୍ ଏଥିରେ ପଡ଼ିବ। ଷ୍ଟେସନାରୀ।
ବ୍ଲଗ।
ଖାଲି ଭିଡ଼ିଓ କରିବି, ୟୁଟ୍ୟୁବରେ ଛାଡ଼ିବ। କିଛି କାମ।
ତାପରେ ଲାଷ୍ଟକୁ ଯୋଉ ଦେଖିବ ବାବା, ତମେ ପଞ୍ଜାବରେ ଥାଇକି ସବୁ ଦେଖିବ ଏଗୁଡାକ।
ପିଲା ଗୁଡ଼ିକ ପାଖଉନୁ।
ହଁ, ସବୁ ପରା ହଉଛି।
ସବୁ ଗୋଟା ଗୋଟା ଜିନିଷ ସବୁ କରିବ କଣ? ସେପଟେ କହୁନି ନା, ମିଛ କଥା ସବୁ କହୁନ୍ତି, ଏତେ ଜିନିଷ ଦିଆ ହଉଛି।
ହଁ।
ଖାଇଦେଇକି ତମେ ବାହାର।
ହୁଁ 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 ଦେଖିଛି ନା, ସେ ଘରେ ଦେଖିଛି।
ଏମିତି ଦେଖଉନି। ଏଇଠି ଟିକେ ଗାଲୁ ଟମି ଏ ଦେଇ।
ସିଏ ଦେଇ ଗାଳି ପାରିବନି।
ଆରେ, ବ୍ଲଗ କରିବ। ଏ ଦିଟା ପୁଣି କ'ଣ ଗୋଟେ ଚାଉଳ ଡ୍ରମ୍ ଯିବ।
ସାଇଡ୍ ହେଇକି ରହିବ।
ଫୁଲ ଝାଡୁ ଯିବ, ଝାଡୁ ଯିବନି, ଝାଡୁ ଯିବନି।
ମନା କରୁଛନ୍ତି ସବୁ ଝାଡ଼ୁ।
ଝାଡୁ ଗଲେ ଲକ୍ଷ୍ମୀ ଛାଡ଼ିଯିବେ।
କିଏ ସେ କହନ୍ତି ଅଳିଆ ଦିନ ଗଲେ ଘରୁ।
ଦେଖରେ, ଚୋରଣି କିଛି କାମ କରୁନି, ଏଠି ବସିଛି। ଏଠି ଲାଇଟ୍ସ ନାଇଁ ଭାଇ, ଏଠି ଲାଇଟ୍ କାମ ଲାଗିଯାଇଛି ଡେକୋରେସନ୍ ପାଇଁ।
ଏଗୁଡ଼ା ସବୁ କପ୍ ପ୍ଲେଟ୍ ଯିବ ତମ ଘରକୁ, ତା ଶାଶୁ ଘରକୁ, ଆଉ କଣ୍ଟା ଯିବ। ଆଉ ଏଗୁଡ଼ା ସବୁ ଡୋର୍ ସ୍କ୍ରିନ୍। ତ ଇଏ ଗୋଟେ ଟ୍ରଙ୍କରେ ସବୁ ବାସନ କୁସନ ସବୁ ରଖା ହେଇଗଲା। ଏଗୁଡ଼ା ସବୁ ଷ୍ଟେସନାରୀ ଜିନିଷ ରଖାହେଉଛି, କପ୍ ପ୍ଲେଟ୍, ପାପୋଛ, ଆସନ, ଡୋର୍ ସ୍କ୍ରିନ୍, ଆଉ ସବୁ କ'ଣ ଆଗଣ ମାଗଣ ଜିନିଷ ସବୁ ଥୁଆ ହେଉଛି। ଏଠି ସବୁ ଷ୍ଟେସନାରୀ ସବୁ ପିଲାମାନଙ୍କ ପାଇଁ, ଘର ଲୋକ ସମସ୍ତଙ୍କ ପାଇଁ ଲଗା ଲଗି ପାଇଁ ଯିବ।
ଗୁଡ଼ାକ ନା ମାଳି ଗୁଡ଼ାକ ଏଇ ଯୋଉ ଗିନା ମାନଙ୍କର ରଖିଦେବେ। ଖାଉନି ବା।
ଇଏ ନଣନ୍ଦଙ୍କ ପାଇଁ ଆଟାଚ ରେଡ଼ି ହେଇଗଲା, ତାଙ୍କ ଶାଢ଼ୀ, ତାଙ୍କ ଷ୍ଟେସନାରୀ ଜିନିଷ, ଇଏ ତାଙ୍କ ନଣନ୍ଦଙ୍କ କାନର ପାଇଁ ଯାଉଛି।
ସେ ଗ୍ରାମ କର
ନଣନ୍ଦଙ୍କର ଜିନିଷ।
ତାଙ୍କ ଝୁଣ୍ଟି ଆଗେ ନଣନ୍ଦଙ୍କ ପାଇଁ। ଆଉ କ'ଣ କରିବା?
ଏଇଟା ଏଠି ଥୁନୁ, ଏଇଟା।
ସବୁ ପୁଟୁଳି ବନ୍ଧା ହେଇଗଲାଣି। ଆଉ ଇଏ ଆମ ଇନଭାଇଟ୍ କାର୍ଡ଼ ନା, ଏସବୁ ଲେହେଙ୍ଗା ଫେହେଙ୍ଗା ସବୁ ଆସିକି ରଖାଯାଇଛି ମୋ ଭଉଣୀର। ଆଉ ଏଠି ଟ୍ରଙ୍କ ସବୁ ଷ୍ଟେସନାରୀ ଜିନିଷ ଯେତକ ନେବ ସମସ୍ତଙ୍କ ପାଇଁ ଇଏ ସବୁ ରେଡ଼ି ହେଇଗଲା। ଆଉ ଉପରେ ଆହୁରି କିଛି ଜିନିଷ ରଖାହେବ। କ'ଣ ଏଥିରେ ସବୁ ମସଲା ମସଲି ପଡ଼ିବ, ଡାଲି, ଚାଉଳ, କ'ଣ ପୁରା ବର୍ଷକ ପାଇଁ କ'ଣ ନେଇକି ଯାଆନ୍ତି ନା କ'ଣ।
ସେଠି ଆଉ କାଇଁ ଇଚ୍ଛା କରିବି, ଏଠି ଆଉ ଇଚ୍ଛା କରିବି।
ଆମ ବାଡ଼ି ପଟ ବର୍ତ୍ତମାନ କାମ ହେଉଛି, ଭୋଜି ହେବ ବୋଲି ଏଇଠି ଆମ ବାଡ଼ି ପଟେ ହିଁ ସବୁ ରନ୍ଧାରନ୍ଧି ହେବ ମଙ୍ଗନ ପାଇଁ, ମଗନ ଦିନ। ସେଥିପାଇଁ ମୋ ବାବା, ମୋ ଭାଇ ଆଉ କେତେଟା ଲୋକ ଲାଗିଛନ୍ତି, ସବୁ ମାଟି ବୁହାବୁହି କରିକି ତାକୁ ସବୁ ପ୍ଲେନ୍ କରୁଛନ୍ତି। ମୋ ବାବା ପୁରା ଠିକା ଫିକା ମାରି।
ମାଟି କାମ କରୁଛି।
ମହାକାଳ ମହାକାଳ। ଏସବୁ ଲୋକ ଆମ ଗାଁର ଦାଦା ଫାଦା ସବୁ ଲାଗିଯାଇଛନ୍ତି କାମରେ। ଇଏ ଆମ ବାଡ଼ିପଟ।
କଷ୍ଟ ମାଟି ବୁହା, ତଳି ବୁହା, ତଳି ଉପଡ଼ା, ଫଳ ବୁଲିଆ, ଶଗଡ଼ ବୁହାଇଲା, ସବୁ ଭିଡ଼ିଓ କର, ସବୁ ଭିଡ଼ିଓ।
ତା ପାଇଁ ବାସନ ଷ୍ଟାଣ୍ଡ, ପରିବା ଷ୍ଟାଣ୍ଡ କ'ଣ ସବୁ ଆସିଛି ରେ। ଏ ବୋହୁ, ଇଏ ଘରେ କ'ଣ ମୂଷା ଭଳିଆ ଖଡ଼ର ଖଡ଼ର କରୁଛୁ ତୁ? ଆରେ, ମୋ ପୁଅ କେତେ ସୁନ୍ଦର ଭାବରେ ଶୋଇଛି।
ମୋତେ ଦେଖ, ମୁଁ ଟିକେ ଟିକେ କାମ କରିଦେଉଛି, ତାପରେ ଟିକେ ବ୍ଲଗ୍ ବନେଇ ଦେଉଛି, ପୁଣି ଟିକେ ଟିକେ କାମ କରିଦେଉଛି, ପୁଣି ଟିକେ ବ୍ଲଗ୍। ଦେଖାଯାଉନି ମୁଁ? ଛାଡ଼, ନ ଦେଖାଗଲେ ନାହିଁ। ତମେ ଦୁଇ ଜଣ ବାଡ଼ିଆ ପିଟା ହେଲା ଲାଷ୍ଟ ଟାଇମ୍ ପାଇଁ।
ସତ୍ୟ ଯୁଗର ନାରୀ ମାନେ।
ସତ୍ୟ ଯୁଗର ନାରୀ।
ମେଷ କଣ ମେସେଜ ଦଉନି, କଲ୍ କରୁନି।
ମେଷ କଣ କିଲୋ? ନା ମେଷ ନା କୁମ୍ଭ?
ସେଇଥିରୁ ଗୋଟେ କାଢିକି।
ଇଏ କଣ ତୋ ଭାଣିଜୀଙ୍କ ପାଇଁ ତ?
ଭାଞ୍ଜି କା ଡ୍ରେସ୍ ହେ।
ଭାଣିଜୀ ପାଇଁ ଡ୍ରେସଟା ଏଇଟା ବଢ଼ିଆ ଲାଗୁଛି ଡ୍ରେସଟା। ଘିରି ଘିରି ଯାଉନ ଟିକେ, ଏମିତି ଘିରି କିନା ହେଇଯାଉନ, ଘିରି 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 ଘିରି।
ହଁ।
ଇଏ କଣ କିଲୋ ବେଡ଼ ଭିତରୁ? ଆଉ ଯେତିକି ଯାହା ଅଛି ସବୁ ଇଆଡ଼ୁ ସିଆଡ଼ୁ ସବୁ ଭରି କରିଦଉନ ଭିତରେ। ଯୋଉଟା ପିନ୍ଧା ପିନ୍ଧି କରୁଛ, ଇଏ ନ କରୁଛ, ଯୋଉଟା ଦରକାର ହଉନି ଏବେ, କମଳ ଫମଳ ସବୁ ଏମିତି।
କଣ କରିବ?
ଭିଡ଼ିଓ କରିବା, ମାମା ମାଉସୀର ଭିଡ଼ିଓ କରିବା। କ'ଣ କରୁଛି ଏ?